ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରିଙ୍କୁ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଓମ୍ ରିଙ୍କୁକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପୁଷ ମାସ ଗୁରୁବାର। ତ ମୁଁ ଆମ ଘରେ ଅଛି ପୁଷ ମାସ ଗୁରୁବାର। ତ ମୁଁ ଆଜି ଗୁରୁବାର ବ୍ରତ କରୁଛି, ମାନେ ଯେମିତି ମାଣବସାରେ ବସେ ସେଇଭଳିଆ। ଆମର ଆଜି ଲାଷ୍ଟ ପାଳି। ତ ମୁଁ ଆଜି ଲାଷ୍ଟ ପାଳିରେ କ'ଣ କ'ଣ ସବୁ କରୁଛି, କ'ଣ ପିଠାପଣା କରୁଛି, ତ ସେଇଟା ଆପଣଙ୍କୁ ମୁଁ ଆଜି ଦେଖେଇବି। ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟସ୍ ଦେବେ ଆଉ ଲାଇକ୍ ମଧ୍ୟ ଦେବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ପ୍ଲିଜ୍ ପ୍ଲିଜ୍ କରନ୍ତୁ। ଓକେ, ତ ପୁଣି ଥରେ ଦେଖା ହେବା ରୋଷେଇ କଲାବେଳେ, ମୁଁ ଆପଣଙ୍କ ସହିତ ଦେଖାଇବି। ଏବେ ଚାଲନ୍ତୁ, ମୁଁ ଠାକୁରଙ୍କୁ ଅଲରେଡ଼ି ଆବାହନ କରିକି ବସେଇ ଦେଇଛି, ତ ଆପଣଙ୍କୁ ମୁଁ ଠାକୁରଙ୍କୁ ଦେଖେଇବି।
ମାଗୋ ସାଗର ଦୁଲଣୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଏ ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର। ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ।
ତ ମୋର ଗୁରୁବାରର ଭୋଗ ବି ସରିଯାଇଛି, ଏମିତି ଫଳ ଭୋଗ ସରିଯାଇଛି। ତ ଏବେ ମୁଁ ଠାକୁରଙ୍କ ପାଇଁ ରୋଷେଇ କରିବି। ତ ମୁଁ କ'ଣ କ'ଣ ସବୁ ରୋଷେଇ କରୁଛି ମୁଁ ଦେଖେଇବି, କିଛିଟା ଦେଖେଇବି ଯେତିକି ମାନେ ଇଏ କରି, କାରଣ ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଯେତିକି ଦେଖିବି, ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଏବେ ଫେଣି ଖଜା ବନାଉଛି। ତ ଫେଣି ଖଜାର ମୁଁ ସବୁ ଚକଟି ଦେଇଥିଲି, ଅଟା ହେରିକା, ଅଟା ଇଏ ସବୁ ଚକଟି। ଏବେ ତା'ର ଯେଉଁ ଇଏ ଦେଇକି, ମହି ଦେଇକି ତାକୁ ରୋଲ୍ କରାଇକି ପୁଣି ଆଉ ଥରେ ଯେତିକି କରିବା କଥା ଫେଣି ଖଜା ବନାଉଛି। ଫେଣି ଖଜାଟା ଆକ୍ଚୁଆଲି ଧିମି ଆଞ୍ଚରେ କରିବେ, ସେଇଟା ପୁରା ଇଏ ହେବ, ମାନେ ହେଇଗଲା ପରେ ତାକୁ ପୁଣି କାଢ଼ିଦେବି। ଏବେ ଦେଖନ୍ତୁ, ମୋର ଯେମିତି ଫେଣି ଖଜା ହେଇଗଲା, କାଢ଼ିଦେଲି। ତାପରେ ଆକୁ ହୀରା ଦିଆହେବ, ମାନେ ହୀରାରେ ପୁଣି ତାକୁ ମାନେ ମିଠା ଲାଗିବ ନା। ଯଦି ନମକିନ୍ ଆପଣ ରଖିବେ ତ ଠିକ୍ ଅଛି, ଯାହା ନମକିନ୍ ରଖିବେ, କିନ୍ତୁ ମିଠା ଦେଲେ ପୁଣି ଆଉଥରେ ତାକୁ ହୀରାଟାକୁ କରିକି ପୁଣି ସେଥିରେ ବୁଡ଼େଇକି ରଖିବାକୁ ପଡ଼ିବ। ଏବେ ଫ୍ରେଣ୍ଡସ୍, ମୁଁ ଡାଳି ଖଜା କରିବି। ଡାଳି ଖଜା ପାଇଁ ଆଗ ଫାଷ୍ଟ ତାକୁ ଭଲ ଚକଡ଼ା କିନ୍ତୁ ସବୁବେଳେ ଭଲ କରିବେ, ପୁରା ସଫ୍ଟ କରିବେ, ନହେଲେ ନାହିଁ ଭଲ ହେବନି ଡାଳି ଖଜା କି ଫେଣି ଖଜା। ଏବେ ତାକୁ ଭଲସେ ସୁନ୍ଦର ଭାବେ ବେଲି ଦେବେ, ପୁରା ଗୋଲ ଭଳିଆ ବେଲି ଦେବେ, ବେଶୀ ପତଳା କରିବେନି, ମିଡ଼ିୟମ୍ ମୋଟା କରିବେ। ତାପରେ ତାକୁ ଏମିତି ଛୁରୀ ସାହାଯ୍ୟରେ ଆପଣ ଯେତିକି ମୋଟା ରଖିବାକୁ ଚାହୁଁଛନ୍ତି ସେଇ ଅନୁଯାୟୀ କାଟିଦେବେ।
ତାପରେ ଏମିତି ତାକୁ ମଝିରୁ ମଝିରୁ କାଟିକି, ଆପଣ ଯଦି ନର୍ମାଲ୍ ପ୍ଲେନ୍ ରଖିବେ, ନହେଲେ ଏମିତି ସବୁ ମୋଡ଼ି ଦେବେ। ଏମିତି ମଝିରେ ହିଁ କାଟିବେ, କାରଣ ବେଶୀ ଲମ୍ବା ହେଲେ ତ ଭଲ ଲାଗିବନି, ଯେମିତି ମିଡ଼ିୟମ୍ ରହିବା ଦରକାର। ତାପରେ ଏମିତି ଗୋଲ ଗୋଲ କରିକି ଏମିତି ମୋଡ଼ି ଦେଲେ ସେଠି ସୁନ୍ଦର ଦେଖାଯାଏ, ମାନେ ଆଖିକୁ ସୁନ୍ଦର ଦେଖାଯାଏ। ନା ଏମିତି ଯେମିତି ପ୍ଲେନ୍ରେ ଥୁଆ ହେଇଛି ତାକୁ ସେମିତି ବି କଲେ ହେବ, କିନ୍ତୁ ମୋଡ଼ିଦେଲେ ଆଉ ଟିକେ ସୁନ୍ଦର ଦେଖାଯିବ। ଏବେ ମୁଁ ସବୁତକ ଡାଳି ଗଜା ମୋଡ଼ି ଦେଇଛି, ତାକୁ ଏବେ ଏଥର ଆମେ ଛାଣିବା। ଏବେ ଦେଖନ୍ତୁ, ଫେଣି ଖଜା ମୁଁ କରିଦେଇଛି ସବୁ ଯେତିକି ଦରକାର। ଏବେ ମୁଁ ଡାଳି ଗୁଡ଼ାକ ଛାଣିବି। ଯେଉଁ ଡାଳି ଖଜା, ଏଇଟା ଆକ୍ଚୁଆଲି ଅଟାରେ ହେଇଛି, ଏଟାକୁ ଆଗ ଛାଣିଦେବି। ଯେତିକି ମୁଁ ପରିମାଣରେ କରିଛି ସବୁ ଆଗ ଛଣା ହେବ। ଛଣା ପରେ ମୁଁ ହିମ ଗଜା ବି କରିଛି, ମାନେ ଯେଉଁଟାରେ ମଇଦାରେ ହୁଏ, କିନ୍ତୁ ସେଇଟା ରେକର୍ଡ଼ିଂ କରିଛି, କିନ୍ତୁ ବଟ୍ ସେଇଟା ମୋ ଇଏରେ ନାହିଁ, ସେଥିପାଇଁ ମୁଁ ଦେଖେଇଲିନି। ତାପରେ ଭିଡ଼ିଓ ବି ବହୁତ ଲମ୍ବା ହେଇଯାଉଛି, ତେଣୁକରି ମୁଁ ଅଳ୍ପ ହିଁ ଯେତିକି ରେକର୍ଡ଼ିଂ କରିବା କଥା କରିଦେଇଛି। ଏଗୁଡ଼ା ବି ମିଠା ଶିରା ହିଁ ଦିଆହେବ, ଦିଆହେଲେ ଏଇଟା ଟେଷ୍ଟ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଡାଳି ଗଜା ବି ହେଇଯାଇଛି। ଡାଳି ଗଜାକୁ ବି ମୁଁ ଲାଗୁ ମାନେ କୁକ୍ ହେଇଯାଇଛି ଡାଳି ଗଜା। ତାକୁ ଏବେ ଲାଗୁ ମୁଁ ଆଉ ଗୋଟେ ଜାଗାକୁ ବାହାର କରିଦେଉଛି ତେଲରୁ। ଦେଖନ୍ତୁ, ଡାଳି ଗଜା କେତେ ସଫ୍ଟ ବି ହେଇଛି, ସୁନ୍ଦର ବି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସବୁ ରୋଷେଇ ସରିଯାଇଛି। ମୁଁ ସବୁ ଆଇଟମ୍ ବି ଦେଖେଇନି, ଯେତିକି ଦେଖେଇଛି, ଯେମିତି ଖେଚେଡ଼ି, ଡାଲମା, ଦହି ପଖାଳ, ଆମ୍ବିଳ, ଶାଗ, କ୍ଷୀରି ମୋର ହେଇଯାଇଛି। ଏବେ ହେଉଛି ଏଇଟା ଚକୁଳି ପିଠା, ବରା, କାକରା, ଭଜା ମଣ୍ଡା ଏଇଗୁଡ଼ା ହେଇଛି। ତାପରେ ଧଳା ମଣ୍ଡା, ପକୋଡ଼ି, ଏଗୁଡ଼ାକ ସବୁ ମୁଁ କରିଦେଇଛି, କିନ୍ତୁ ଏଗୁଡ଼ା ଦେଖେଇନି। ଫେଣି ଖଜା, ସିମ ମଝିଟା ସିମ ମାନେ ମଇଦାରେ ହେଇଛି। ଆଉ ଏଇଟା ହେଉଛି ଇଏ ଡାଳି ଖଜା। ଏଗୁଡ଼ା ସବୁ ଶିରା ଦେଇକି ମୁଁ ରେଡ଼ି କରିକି ମୁଁ ରଖିଦେଇଛି। ଆକ୍ଚୁଆଲି ସବୁ ଆଇଟମ୍ ଦେଖିବାକୁ ଗଲେ ଭିଡ଼ିଓ ବି ବହୁତ ଲମ୍ବା ହେଇଯିବ। ଯେହେତୁ ଲାଷ୍ଟ ପାଳି ମାନେ ସବୁ ପ୍ରକାର ହେବ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଦେଖେଇଛି। ଏବେ ମୁଁ ଯାଉଛି ଭୋଗ ପାଇଁକା କରିବି, ମାନେ ପୂଜା କରିବି। ତ ଲକ୍ଷ୍ମୀ ମାଆଙ୍କ ପାଖରେ ମୁଁ ଏବେ ସବୁ ରଖିଦେଇଛି ପୂଜା ପାଇଁ।
ମାଗୋ ଦରିଦ୍ର ଜନର।
ଫ୍ରେଣ୍ଡସ୍, ଏବେ ମୋର ପୂଜା ବି ସରିଗଲା, ମାନେ ସବୁ ପୂଜା ସରିଗଲା, ଭୋଗରାଗ ସବୁ କରିଦେଲି, ପୂଜା ବି ମୋର ସରିଗଲା। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଆଉ କାଲି ନ୍ୟୁ ଇୟର୍, ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ନ୍ୟୁ ଇୟର୍ରେ ଆପଣ ସମସ୍ତେ ମଜା କରନ୍ତୁ, ଭଲରେ ରୁହନ୍ତୁ। ଏ ବର୍ଷଟା ତ କରୋନାରେ ଚାଲିଗଲା, ତ ଆର ବର୍ଷକୁ ମାନେ 2020 କରୋନାରେ ଚାଲିଗଲା, 2021 କରୋନା ପଳଉ ଆଉ ସମସ୍ତେ ଏନ୍ଜୟ କରନ୍ତୁ, ଭଲରେ ରୁହନ୍ତୁ। ମୋ ତରଫରୁ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ। ମୋର ସବୁ ଫ୍ରେଣ୍ଡସ୍ମାନଙ୍କୁ ଜଗନ୍ନାଥ ବହୁତ ଭଲରେ ରଖନ୍ତୁ। ଓକେ, ତ again happy new year, very very wish you very very happy new year.